ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁର୍ବଳ ଗ୍ରାମରେ ସର୍ପାଘାତରେ ପ୍ରାଣ ହରାଇଥିବା ଶୁଭସୁନ୍ଦର ପାଳଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଶୁଭସୁନ୍ଦରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଉପସ୍ଥିତ ଅତିଥି ଏବଂ ସ୍ଥାନୀୟ ନେତୃବୃନ୍ଦ। ଦୁର୍ବଳ ଗ୍ରାମର କାର୍ତ୍ତିକ ଚନ୍ଦ୍ର ପାଳଙ୍କ ବଡ଼ ପୁଅ ଶୁଭସୁନ୍ଦର ପାଳଙ୍କ କିଛିଦିନ ତଳେ ସର୍ପାଘାତରେ ମୃତ୍ୟୁ ଘଟିଥିଲା। ତାଙ୍କ ଅକାଳ ବିୟୋଗରେ ପରିବାର ଓ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଶୁଭସୁନ୍ଦରଙ୍କ ସ୍ମୃତିରେ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ କମର୍ଦା ବିଜେପି ମଣ୍ଡଳ ପକ୍ଷରୁ ଅନେକ କର୍ମକର୍ତ୍ତା ଓ ସ୍ଥାନୀୟ ନେତା ଯୋଗ ଦେଇଥିଲେ।
ଶୁଭସୁନ୍ଦର ଦାସ କହିଲେ ପ୍ରକୃତରେ ତାଙ୍କୁ ଦହି ଭାଇ ନାମରେ ଏ ଅଞ୍ଚଳରେ ପରିଚିତ। ଆଜି ଆପଣ ସ୍ମୃତି ସଭାରେ ଥିଲେ, ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ, ସବୁ ଦଳ ବର୍ଣ୍ଣ ସମସ୍ତେ ଆସିଥିଲେ ଏବଂ ତାଙ୍କର ଅନୁଭୂତି ରଖିଲେ। ସେ କେତେ ପ୍ରିୟ ସମସ୍ତଙ୍କର ଥିଲେ, ସେ ସମସ୍ତଙ୍କର ଜଣେ ଭଲ ବନ୍ଧୁ ଥିଲେ। ସେ ବୟସର 40 ବର୍ଷ ହେଇପାରେ, ସେ 60 ବର୍ଷ ଲୋକର ବି ବନ୍ଧୁ ଥିଲେ, ଛୋଟ ପିଲାର ବି ବନ୍ଧୁ ଥିଲେ, ଆମ ବୟସର ସେ ବି ବୟସ ଆମ ସହିତ ବି ସେ ବନ୍ଧୁ ଥିଲେ। ସେ ଏମିତି ବନ୍ଧୁ ଥିଲେ, କହିବାକୁ ଗଲେ ପ୍ରକୃତର ବନ୍ଧୁ ତାକୁ କୁହାଯାଏ ଯେ ହସ୍ପିଟାଲ ବେଡ୍ ପାଖରେ ଠିଆ ହେଇଥିବ ବିପଦରେ, ସେଭଳିଆ ବନ୍ଧୁ ସେ ଥିଲେ।
ସଭାରେ ସଭାପତି ସତ୍ୟବ୍ରତ ଜେନା, ଯୁବନେତା ପ୍ରଦୀପ ଜେନା, ଅନିରୁଦ୍ଧ ପାତ୍ର, କ୍ୟାପ୍ଟେନ୍ ଅଶୋକ ଦାସ, ଆଶିଷ ମହାନ୍ତି, ସଂଗ୍ରାମ ପାତ୍ର, ଆଇନଜୀବୀ ଭୁବନାନନ୍ଦ ଦାସ ଓ ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେପି ଯୁବନେତା ପ୍ରଦୀପ ଜେନା ସ୍ୱର୍ଗତ ଶୁଭସୁନ୍ଦର ପାଳଙ୍କ ଦୁଇ ଝିଅଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରତ୍ୟେକଙ୍କ ନାମରେ 10,000 ଟଙ୍କା ଲେଖାଏଁ ଫିକ୍ସ ଡିପୋଜିଟ୍ କରିବା ପାଇଁ ନଗଦ ଟଙ୍କା ପ୍ରଦାନ କରିଥିଲେ। ଏହି ସହାୟତା ପରିବାର ପ୍ରତି ସମବେଦନା ସହ ଦୁଇ କନ୍ୟାଙ୍କ ଭବିଷ୍ୟତ ପାଇଁ ଏକ ସହଯୋଗର ବାର୍ତ୍ତା ପ୍ରଦାନ କରିଛି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।